ବିଧାନସଭାରେ ବିଜେଡି ନେତାଙ୍କ ଭିତରେ କେଁ କଟର। ପ୍ରତାପକୁ ଚିଗୁଲାଇ ଦେଲେ ରୋହିତ। ବିରକ୍ତ ହୋଇ ମନ୍ତ୍ରୀ କହିଲେ, ଆଗରୁ ତ ସଭା ସମିତିରେ ବିଜେଡି ନେତାଙ୍କ ମଧ୍ୟରେ କେଁ କଟର ଦେଖିବାକୁ ମିଳୁଥିଲା, ହେଲେ ଏବେ ବିଧାନସଭାରେ ବି ତୁ ତୁ ମେ ମେ ଦେଖିବାକୁ ମିଳିଲାଣି।
ଆପଣ କହୁଛନ୍ତି ଯାହାକୁ ଶୋଷ ଲାଗିବ କୂଅ ତା ପାଖକୁ ଆସିବ।
ମୁଇଁ ଯେତିକି ଜାଣୁଛେ ତାର ପ୍ରାୟ ଜିନିଷ।
ବିଧାନସଭାରେ ରେଢ଼ାଖୋଲର ବିଜେଡି ବିଧାୟକ ରୋହିତ ପୂଜାରୀ ପ୍ରଶ୍ନ ବାଡ଼ରେ ଘାଇଲା କରିଥିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କୁ। ଆଉ ନିଜ ଦଳର ବିଧାୟକଙ୍କ ଏମିତି ପ୍ରଶ୍ନ ବାଡ଼ରେ ଘାଇଲା ତ ହେଲେ, ବିରକ୍ତ ବି ହୋଇ କହିଲେ, ଯାହାକୁ ଶୋଷ ଲାଗୁଛି ସିଏ କୂଅ ପାଖକୁ ଆସୁ।
ଆପଣ କହୁଛନ୍ତି ଯାହାକୁ ଶୋଷ ଲାଗିବ କୂଅ ତା ପାଖକୁ ଆସିବ। ଯିଏ ଇଣ୍ଟରେଷ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ପ୍ରତ୍ୟେକ ଜିଲ୍ଲାରେ ଆମେ ଗୋଟେ ଦୀପା ଖୋଲିଛୁ, ଡିଷ୍ଟ୍ରିକ୍ଟ ପ୍ରମୋସନ ଏଜେନ୍ସି ଖୋଲିଛୁ, ଯାହାଦ୍ୱାରା କି ଆଇଆଇଏମ୍ ଆଉ ଆଇଆଇଟି ପିଲାଙ୍କୁ ରଖିଛୁ।
ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ପ୍ରଶ୍ନକାଳରେ କହିଥିଲେ, ଓଡ଼ିଶାର ଯୁବକଙ୍କୁ ଗାଇଡ୍ କରି ବ୍ରିକ୍ ଆଣ୍ଡ ମୋଟର ଶିଳ୍ପ ଦିଗରେ ପ୍ରୋତ୍ସାହନ ଦିଆଯାଉ। ଉତ୍ତରରେ ମନ୍ତ୍ରୀ ପ୍ରତାପ ଦେବ କହିଥିଲେ, ଏମ୍ଏସ୍ଏମ୍ଇରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଆନିସିଆରୀ ଓ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଏବେ ଥ୍ରଷ୍ଟ ସେକ୍ଟର, ଯାହା ସମ୍ବଲପୁର ବିଜୁ ଏକ୍ସପ୍ରେସ୍ we ଦେଇ ଯାଉଛି। ସେଠାରେ ଶିଳ୍ପ ପ୍ରତିଷ୍ଠା ପାଇଁ 30% ସବସିଡି, ବିଦ୍ୟୁତ୍ ଡ୍ୟୁଟି 100% ଛାଡ଼ ସହ ଟାରିଫରେ 2 ଟଙ୍କା ମାଗଣା ରଖି ଶିଳ୍ପାୟନକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ମାତ୍ର ଦୁଃଖର ବିଷୟ, ବିଧାୟକ ତାହା ବୁଝିପାରିନାହାନ୍ତି ବୋଲି କହିଥିଲେ ମନ୍ତ୍ରୀ।
ଆପଣ କହୁଛନ୍ତି ଯାହାକୁ ଶୋଷ ଲାଗିବ କୂଅ ତା ପାଖକୁ ଆସିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିରୁ ବିଧାୟକ ହେବା ପରେ ରୋହିତଙ୍କୁ ମନ୍ତ୍ରୀ ପଦ ମିଳିଥିଲା। ହେଲେ ବିଭାଗର ଖରାପ ପ୍ରଦର୍ଶନ ହେତୁ ଗତ ଜୁନ୍ 2 ତାରିଖରେ, ଗତ ଜୁନ୍ 9 ତାରିଖରେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ ରୋହିତ। ଏମିତିକି ଚର୍ଚ୍ଚା ହୋଇଥିଲା ରୋହିତ କୁଆଡ଼େ ଶଙ୍ଖ ଦଳ ଛାଡ଼ିଦେବେ ବୋଲି। ହେଲେ ଆଜି ବିଧାନସଭାରେ ଯେମିତି ଦୁଇ ବିଜେଡି ନେତାଙ୍କ କଥା କଟାକଟି ଦେଖିବାକୁ ମିଳିଲା, ତାହାକୁ ନେଇ ଦଳର କିଛି ଠିକ୍ ଚାଲିନି ବୋଲି ଲୋକେ ଟୁପୁର ଟାପୁର ହେଲେଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।